ଖସି ପାରିବନି ହାଫିଜ। 26/11 ମୁମ୍ବାଇ ଆଟାକର ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ ଧରିବାକୁ ସବୁ ପ୍ରୟାସ ଆରମ୍ଭ କରିଦେଲେଣି ଭାରତ ସରକାର। ଏନେଇ ଔପଚାରିକ ଭାବେ ପାକିସ୍ତାନକୁ ଭାରତ ଚିଠି ଲେଖିଛି। ଲସ୍କରେ ତୋଇବାର ପ୍ରତିଷ୍ଠାତା ତଥା ମୁମ୍ବାଇ ଆଟାକର ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ହାଫିଜ ସଇଦକୁ ଭାରତକୁ ପ୍ରତ୍ୟର୍ପଣ କରିବାକୁ ଏହି ଚିଠିରେ ଉଲ୍ଲେଖ କରାଯାଇଛି, ତା ବି ଔପଚାରିକ ଭାବେ। ପାକିସ୍ତାନ ସରକାରଙ୍କୁ ଚିଠି ଲେଖି ସଇଦକୁ ପ୍ରତ୍ୟର୍ପଣ କରାଇବାର ଆଇନଗତ ପ୍ରକ୍ରିୟା ଆରମ୍ଭ କରିବାକୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଅନୁରୋଧ କରିଛି। ତେବେ ଆତଙ୍କବାଦୀ ସଇଦ ହାଫିଜ ହେଉଛି ଭାରତର ମୋଷ୍ଟ ୱାଣ୍ଟେଡ୍ ଟେରରିଷ୍ଟ। ସେପଟେ ପାକିସ୍ତାନରେ ମଧ୍ୟ ସଇଦ ନାଁରେ ରହିଛି ଅନେକ ଅପରାଧିକ ମାମଲା। 2019 ଜୁଲାଇରେ ପ୍ରଥମେ ସେ ଗିରଫ ହୋଇଥିଲା। ତାକୁ କୋର୍ଟ 11 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ସେହିଭଳି ଗତ ବର୍ଷ ଏପ୍ରିଲରେ ପାକ୍ର ଅନ୍ୟ ଏକ କୋର୍ଟ ଟେରର ଫଣ୍ଡିଂ ପାଇଁ ତାକୁ 31 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। କିନ୍ତୁ ଏହା ସ୍ପଷ୍ଟ ନୁହେଁ ଯେ ସେ ବର୍ତ୍ତମାନ ଜେଲ୍ରେ ଅଛି ନା ବାହାରେ ଅଛି, ସେ କୋଉଠି ଅଛି। କିନ୍ତୁ କିଛି ରିପୋର୍ଟ ଏହା ମଧ୍ୟ କହୁଛି ଯେ 2017ରେ ସେ ଗୃହବନ୍ଦୀ ଥିଲା, ଏବେ ତାକୁ ମୁକ୍ତ କରାଯାଇଛି। କିନ୍ତୁ ଭାରତର କଥା ପାକିସ୍ତାନ ମାନିବ, ପ୍ରତ୍ୟର୍ପଣ କରିବ ହାଫିଜ ସଇଦକୁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ହାଫିଜ ସଇଦକୁ ପାକିସ୍ତାନ ପ୍ରତ୍ୟର୍ପଣ କରିବ?
ହାଫିଜ ସଇଦ ତ ତାଙ୍କ ପାଇଁ ଗୋଟେ ଫ୍ରିଡମ ଫାଇଟର, ମୁଜାହିଦ୍ଦିନ। ସିଏ ତ ଗୋଟେ ଭଲ ଲୋକ। ସିଏ ତ ଭାରତ ବିରୁଦ୍ଧରେ ଜିହାଦ କରୁଛି, ଲଢାଇ କରୁଛି। ତାକୁ ପାକିସ୍ତାନ କେବେ ବି ଭାରତ ହୱାଲେ କରିବନି। ଆକ୍ଚୁଆଲି ପାକିସ୍ତାନ ହିସାବରେ ଭାରତରେ ଯିଏ ବି ଅଛନ୍ତି, ସେମାନେ ତାଙ୍କ ବିରୁଦ୍ଧରେ ସାଜିଶ କରୁଛନ୍ତି। କାହିଁକି ପାକିସ୍ତାନ ଦୁନିଆର ସବୁଠୁ ଭଲ ଦେଶ, ସବୁଠୁ ଅମୀର ଦେଶ, ସେଥିପାଇଁ ଭାରତ ତାଙ୍କଠୁ ଜଳୁଛି। ସତ କଥା ଏଇଟା କି ହାଫିଜ ସଇଦ ହେଲା ଆତଙ୍କବାଦର ପେଣ୍ଠସ୍ଥଳ। ତାକୁ ତ ପାକିସ୍ତାନୀ ଆର୍ମି ଆଉ ଆଇଏସ୍ଆଇ ଦି ଜଣ ବଞ୍ଚେଇକି ରଖିଛନ୍ତି। ବହୁତ ଆଗରୁ ହିଁ ଯଦି ଆଉ କୋଉ ଦେଶ ହେଇଥାନ୍ତା, ହାଫିଜ ସଇଦକୁ ସଜାଏ ମୌତ ମିଳିଥାନ୍ତା। କିନ୍ତୁ ପାକିସ୍ତାନ ହିଁ ତାକୁ ଜନ୍ମ କରିଛି, ଆଇଏସ୍ଆଇ ହିଁ ଜନ୍ମ କରିଛି। ସେଥିପାଇଁ ସେମାନେ ତାକୁ କିଛି ବି ଦଣ୍ଡ ଦଉନାହାନ୍ତି।
ପ୍ରଫେସର ଚୌଧୁରୀ, ହାଫିଜ ସଇଦକୁ ପ୍ରତ୍ୟର୍ପଣ ନ କରିବା ପଛରେ ପାକିସ୍ତାନର ବାଧ୍ୟବାଧକତା ଅଛି ନା ୱିକନେସ୍, କମଜୋରି ଅଛି?
ଦେଖନ୍ତୁ, ସେଇଟା ତାଙ୍କର ଆଦତ ହେଇଗଲାଣି। ପାକିସ୍ତାନକୁ ନ ଖାଇବାକୁ ମିଳୁ, ନ ପିଇବାକୁ ମିଳୁ, ତାଙ୍କ ଲୋକ ଗରିବୀରେ ମରନ୍ତୁ, କିନ୍ତୁ ଭାରତର ବିରୁଦ୍ଧରେ ଜିହାଦ ବନ୍ଦ ହବା କଥା ନୁହଁ। ଆଉ ଏଇ ଜିହାଦର ଗୁରୁ ହେଲା ହାଫିଜ ସଇଦ, ସୈୟଦ ସଲାଉଦ୍ଦିନ, ଲସ୍କର ତୈବା, ଜୈଶ ଏ ମୋହମ୍ମଦ। ତ ଏମାନଙ୍କ ଯୋଉ ସବୁ ଗୁରୁ ଯାକ, ଏମାନଙ୍କୁ ପାକିସ୍ତାନ ପୂଜା କରେ। ଆଉ ଯାହାକୁ ଆପଣ ପୂଜା କରନ୍ତି, ଆପଣ ତାକୁ କେବେ ବି ଦଣ୍ଡ ଦେବେ? କେବେ ବି ଦେବେନି। ସେଥିପାଇଁ ସେମାନେ ଚାହିଁବେ ଯେ ହାଫିଜ ସଇଦ ଆଉ ଲସ୍କର ତୈବା ବଞ୍ଚିକି ରହନ୍ତୁ, ତାକି ଏମିତି ହିଁ ପାକିସ୍ତାନୀ ମାନଙ୍କୁ ଜିହାଦର ଗାଜର ଦେଖେଇକି ପାକିସ୍ତାନ ସବୁବେଳେ ନିଜର ରେସ୍ପନ୍ସିବିଲିଟିରୁ ଦୂରରୁ ରହୁ। 76 ବର୍ଷ ହେଲାଣି, ପାକିସ୍ତାନର ଚାରି ଚାରି ଖଣ୍ଡ ହବାର କଗାରରେ ଅଛି। କିନ୍ତୁ ଏବେ ବି ପାକିସ୍ତାନକୁ ଯଦି ଆପଣ ପଚାରିବେ କି ଆପଣଙ୍କୁ ରୋଟି, କପଡା, ମକାନ ଦରକାର ନା ଜିହାଦ ଦରକାର, ସିଏ କହିବ ମତେ ଜିହାଦ ହିଁ ଦରକାର। କାରଣ ତାଙ୍କ ମାଇଣ୍ଡ ସେଟ୍ ହିଁ ସେମିତି ଅଛି।
ତାହେଲେ ପ୍ରଫେସର ଚୌଧୁରୀ, ପୂର୍ବରୁ 11 ବର୍ଷର ଜେଲ୍ ଦଣ୍ଡାଦେଶ, ପୂର୍ବରୁ 31 ବର୍ଷର ଜେଲ୍ ଦଣ୍ଡାଦେଶ, ପରେ ପରେ ଗୃହବନ୍ଦୀ ହେବାର କଥା, ଇଏ କେବଳ ଏକ ଛଳନା, ଆଉ କିଛି ନୁହେଁ?
ଏଇଟା କମେଡି। ପାକିସ୍ତାନ ଗୋଟେ କମେଡି ଯୋଉଟା ଦୁନିଆ ଉପରେ କରାଯାଇଛି। ସେ ଯଦି ଦଣ୍ଡାଦେଶ ହେଇଥାନ୍ତା, ସେ ତ ଓପନଲି ବୁଲି ନଥାନ୍ତା। ତାର ପ୍ରୁଫ ତ ର ବି ଦେଇଛି ପାକିସ୍ତାନୀ ଗଭର୍ଣ୍ଣମେଣ୍ଟକୁ ଯେ ବାରମ୍ବାର ସିଏ ଭଡକାଉ ସ୍ପିଚେସ୍, ପବ୍ଲିକ ନାରା ସିଏ ସବୁ ଦଉଛି। ଇନଫ୍ୟାକ୍ଟ ତାକୁ ଗୋଟେ ଭଗବାନ କି ୱଲି, ମାନେ ହିରୋ ଭଳିଆ ପାକିସ୍ତାନରେ ପୂଜା କରୁଛନ୍ତି। ଦୁନିଆକୁ ଦେଖିବା ପାଇଁ ତାକୁ ଗୋଟେ ଦଣ୍ଡ ଦିଆଯାଇଛି।
ପ୍ରଫେସର ଚୌଧୁରୀ, ଯଦି ହାଫିଜ ସଇଦକୁ ପାକିସ୍ତାନ ଭାରତକୁ ପ୍ରତ୍ୟର୍ପଣ ନ କରୁଛି, ତାହେଲେ ଅସୁବିଧା କ'ଣ ହେବ? ଭାରତ ପାକିସ୍ତାନ ଉପରେ କିଛି କରିପାରିବ, କୌଣସି ଷ୍ଟେପ୍ ନେଇପାରିବ, ନା ଇଏ କେବଳ ଏକ ଔପଚାରିକତା, ତା ଛଡ଼ା ଆଉ କିଛି ବି ନୁହେଁ?
ଭାରତ କିଛି କରିପାରିବନି, କାରଣ ଦାଉଦ ଇବ୍ରାହିମ 25 ବର୍ଷ ହେଲା କରାଚିର କ୍ଲିଫଟନ ଷ୍ଟ୍ରିଟରେ ଅଛି। ଆର ପ୍ରୁଫ ବାରମ୍ବାର ଭାରତ ଗଭର୍ଣ୍ଣମେଣ୍ଟ ପାକିସ୍ତାନକୁ ଦେଇଛି। ୟା ତ ଆମେ ଇସ୍ରାଏଲ ଭଳିଆ ହେବେ କି ଆମେ ଦୁଶ୍ମନର ଘରେ ପଶିକି ଆମେ ତାଙ୍କୁ ମାରିବୁ। Operation Spring of Youth, Operation Wrath of God, Operation Entebbe, ଏ ଯାକ ଇସ୍ରାଏଲ ସବୁ ଆଗରୁ କରିଥିଲା। ୟା ତ ଆମେ ଡିପ୍ଲୋମାଟିକାଲି ଯିବୁ କି ଆଉ ଗୋଟେ ବି ରାସ୍ତା ଅଛି, ଯୋଉଟା କି ଆମେ ମିଲିଟାରୀରେ କହୁଛୁ କୋଭର୍ଟ ଅପରେସନ। କୋଭର୍ଟ ଅପରେସନ କରିକି ଆମ ଯେତିକି ବି ଥ୍ରେଟ୍, ଆମେ ତାକୁ ନ୍ୟୁଟ୍ରାଲାଇଜ କରିପାରିବା।
ପ୍ରଫେସର ଚୌଧୁରୀ, ହାଫିଜ ସଇଦକୁ ନେଇକରି ଅନେକ ଥର ଚର୍ଚ୍ଚା ହୁଏ, ତାକୁ ଗୃହବନ୍ଦୀ କରି ରଖାଯାଇଛି। ପୂର୍ବରୁ ଅନେକ ଥର କୁହାଗଲା ନା ସେ ଜେଲରେ ଅଛି। ପାକିସ୍ତାନ ଏ ସମ୍ପର୍କରେ ସବୁବେଳେ ଗୋଟେ ଦୋମୁହାଁ ଷ୍ଟ୍ରାଟେଜି ଭାରତ ସାମ୍ନାକୁ ଆଣିଛି, ବିଶ୍ୱ ସମୁଦାୟ ସାମ୍ନାକୁ ଆଣିଛି। ତାହେଲେ ଏବେ ବି ଯଦି ପ୍ରତ୍ୟାର୍ପଣ ନ କରୁଛି, ଆଉ କିଛି ଏଜେଣ୍ଡା ତିଆରି କରିପାରେ ଆଗକୁ ପାକିସ୍ତାନ ହାଫିଜ ସଇଦକୁ ନେଇକି?
ଦେଖନ୍ତୁ, ଯେତିକି ବି ପାକିସ୍ତାନର ଟେରର ଲଞ୍ଚ ପ୍ୟାଡ୍ ଅଛି, ସେଟା 50% ହାଫିଜ ସଇଦ ହିଁ କଣ୍ଟ୍ରୋଲ କରେ। ଇନଫ୍ୟାକ୍ଟ ସେ ପାକିସ୍ତାନୀ ଆର୍ମି ଭିତରେ ବି ବହୁତ ଇନଫ୍ଲୁଏନ୍ସିଆଲ ଆଉ ଗଭର୍ଣ୍ଣମେଣ୍ଟ ଆଉ ତାଙ୍କର ଜିହାଦ ନେଟୱାର୍କରେ ବି ଇନଫ୍ଲୁଏନ୍ସିଆଲ। ଯଦି ହାଫିଜ ସଇଦ କାଲି ଏଲିମିନେଟ ହେଇଯାଉଛି, ପାକିସ୍ତାନର ଜିହାଦ ନେଟୱାର୍କର ପିଠି ଭାଙ୍ଗିଯିବ। ସେଥିପାଇଁ ସେମାନେ ସୈୟଦ ସଲାଉଦ୍ଦିନ, ହାଫିଜ ସଇଦ, ଗୁଲବୁଦ୍ଦିନ ହେକମତିୟାର, ଜଲାଲୁଦ୍ଦିନ ହକ୍କାନି, ଏଇ ଚାରିଟା ଲିଡର୍ସକୁ ବହୁତ ପ୍ରୋଟେକ୍ଟ କରିକି ରଖିଛନ୍ତି।
ପ୍ରଫେସର ଚୌଧୁରୀ, ୟୁଏନଜିସିର କର୍ତ୍ତବ୍ୟ, ୟୁଏନଜିସିର ଦାୟିତ୍ୱ ଉପରେ ଆମେ ବାରମ୍ବାର ଆଲୋଚନା କରେ, କିନ୍ତୁ ସବୁଠୁ ବଡ଼ କଥା ଏ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଇଏ ସମସ୍ତଙ୍କୁ ବ୍ୟଥିତ କରେ। କିନ୍ତୁ ଯଦି ଏବେ ଭାରତ ପାକିସ୍ତାନକୁ କହୁଛି ହାଫିଜ ସଇଦକୁ ପ୍ରତ୍ୟର୍ପଣ କରିବା ପାଇଁ, ୟୁଏନଜିସିକୁ ଯଦି ଅପିଲ କରାଯାଏ, ଏ ଜାଗାରେ ୟୁଏନଜିସି କରିପାରିବ ନା କିଛି କରିପାରିବ ନାହିଁ?
ଦେଖନ୍ତୁ, ଯେତେବେଳେ ମୌଲାନା ମସୁଦ ଅଜହରକୁ ସିକ୍ୟୁରିଟି କାଉନସିଲ ଗୋଟେ ଗ୍ଲୋବାଲ ଟେରରିଷ୍ଟ ହିସାବରେ ଡିକ୍ଲେୟାର କରିବାକୁ ଚେଷ୍ଟା କରିଥିଲେ, ଚାଇନା ଏଟାକୁ 7 ଥର ଭିଟୋ କରିଥିଲା। ଆମକୁ ମୌଲାନା ମସୁଦ ଅଜହରକୁ ଆତଙ୍କବାଦ ଡିକ୍ଲେୟାର କରିବାରେ 8 ବର୍ଷ ଲାଗିଲା। କାରଣ ଏଟା ହେଲା କି ଆମେ ଯେତେବେଳେ ବି କୋଉ ଦେଶ ପାକିସ୍ତାନ ବିରୁଦ୍ଧରେ ସିକ୍ୟୁରିଟି କାଉନସିଲରେ କିଛି ରେଜଲ୍ୟୁସନ ଆଣେ, ସେଟା ଚାଇନା ଭିଟୋ କରିଦିଏ। ଆଜି ବି ଚାଇନା ଏଇ ଷ୍ଟାନ୍ସ ରଖିଛି। ସେଥିପାଇଁ ଗୋଟେ କଥା ଅଛି କି one man freedom fighter is another man terrorist. ପାକିସ୍ତାନରେ ମୌଲାନା ମସୁଦ ଅଜହର, ହାଫିଜ ସଇଦ, ଗୁଲବୁଦ୍ଦିନ ହେକମତିୟାର, ଜଲାଲୁଦ୍ଦିନ ହକ୍କାନି, ଏମାନେ ସବୁ ଫ୍ରିଡମ ଫାଇଟର। ଇନଫ୍ୟାକ୍ଟ ପାକିସ୍ତାନରେ ସବୁ ଫ୍ରିଡମ ଫାଇଟର ଭର୍ତ୍ତି ଅଛନ୍ତି, ଯୋଉମାନେ ଜଣାନି କଣ ଯୁଦ୍ଧ କରୁଛନ୍ତି, କାହିଁକି ପୁରା ଦୁନିଆ ପାକିସ୍ତାନଠୁ ଜଳୁଛି, ପାକିସ୍ତାନର ଅଛି କଣ, ସେଇଟା ହିଁ ମତେ ଆଜି ପର୍ଯ୍ୟନ୍ତ ବୁଝା ପଡୁନି।
ପ୍ରଫେସର ଚୌଧୁରୀ, ଯଦି ୟୁଏନଏସସି କୌଣସି ଏ ଦିଗରେ କୌଣସି ବୋଲ୍ଡ ଷ୍ଟେପ୍ ନେଇପାରନ୍ତା, ଅନ୍ତତଃ ପକ୍ଷେ ବିଶ୍ୱ ସମୁଦାୟ ଆଖି ଆଗରେ ୟୁଏନଏସସିର ଆଉ ଗୋଟେ ଛବି ସାମ୍ନାକୁ ଆସିପାରନ୍ତା। କିନ୍ତୁ ବାରମ୍ବାର ବିଭିନ୍ନ ଦେଶ ଆତଙ୍କବାଦ ବିରୋଧରେ ବାହାରିଲେ ବି ୟୁଏନଏସସି କିଛି ନ କରିବା, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଦେଖନ୍ତୁ, ଏବେ ତ ମତେ ଆଶ୍ଚର୍ଯ୍ୟ କରୁନି, କାହିଁକି ଯଦି ୟୁଏନଏସସି କିଛି ପଦକ୍ଷେପ ନେଇଥାନ୍ତା, China, Taiwan, Russia, Ukraine, Bharat, Pakistan, Israel, Hamas, ଏଇ ସବୁ ପ୍ରୋବ୍ଲେମ କେବେଠୁ ସଲ୍ଭ ହେଇଯାଇଥାନ୍ତା। କିନ୍ତୁ ଆମକୁ ବୁଝିବାକୁ ପଡିବ କି ସଂଯୁକ୍ତ ରାଷ୍ଟ୍ରରେ ଆସିଲା ଆଗରୁ କଣ୍ଟ୍ରିଜ ମାନଙ୍କର ନିଜ ଗୋଟେ ପର୍ସନାଲ ଇଣ୍ଟରେଷ୍ଟ ଥାଏ, ମୋଟିଭ ଥାଏ, ଏଜେଣ୍ଡା ଥାଏ। ସମସ୍ତେ ଯଦି ବସୁଧୈବ କୁଟୁମ୍ବକମ ଆକ୍ଚୁଆଲି ଫଲୋ କରିବେ, ହେଲେ ହିଁ ଦୁନିଆରେ ଶାନ୍ତି ଆସିବ। ଆଉ ଯଦି ଗୋଟେ ଦେଶ ଭାରତ ଯଦି ବାରମ୍ବାର ବସୁଧୈବ କୁଟୁମ୍ବକମ କହିବ ଆଉ ବାକି ସମସ୍ତେ ନିଜର ହିଁ ଫାଇଦା ଦେଖିବେ, ଆପଣ ଶାନ୍ତି କୋଉଠୁ ଆଣିବେ?
ଠିକ। ଏବେ ଯେଉଁ ଅପିଲ କରାଯାଇଛି ଭାରତ ପକ୍ଷରୁ ପାକିସ୍ତାନକୁ, ଇଏ କେବଳ ଔପଚାରିକତା ବୋଲି କହିପାରିବା, କେବଳ ଅପିଲ କରାଯିବା କଥା ବୋଲି କରାଯାଇଛି? କାରଣ ଏହା ପୂର୍ବରୁ ବି ଅନେକ ଥର ପାକିସ୍ତାନ ଆଗରେ ଏଭଳି ଅପିଲ ହୋଇଛି, କିନ୍ତୁ ପାକିସ୍ତାନ ଏହାର କୌଣସି ଏନ୍ସାର ଦେଇନାହିଁ କି ଭାବୁନାହିଁ ଏହାର ଉତ୍ତର ଦେବା ଜରୁରୀ ବୋଲି।
ଦେଖନ୍ତୁ, ପାକିସ୍ତାନ ସେତେବେଳେ ଉତ୍ତର ଦବ ଯେତେବେଳେ ସିଏ ହାଫିଜ ସଇଦ କି ମୌଲାନା ମସୁଦ ଅଜହର ଏମାନଙ୍କୁ ଆତଙ୍କବାଦୀ ଭାବିବ। ଏମାନଙ୍କୁ ତ ଆତଙ୍କବାଦୀ ଭାବୁନି ନା। ଚିଫ ଅଫ ପାକିସ୍ତାନୀ ଆର୍ମି ଆସିମ ମୁନିର, ସିଏ ତ ଓପନଲି ହାଫିଜ ସଇଦକୁ ଗଲେ ଲଗଉଛି, ତାଙ୍କୁ ନିଜର ବେଷ୍ଟ ଫ୍ରେଣ୍ଡ କହୁଛି। ଆଉ ଆମେ ବି ଜାଣିଛୁ ପାକିସ୍ତାନକୁ ତିନିଟା ଏ ଚଲାଏ, ଆଲ୍ଲାହ, ଆର୍ମି, ଆମେରିକା। ଆର୍ମି ଯୋଉ ଦିନ ପର୍ଯ୍ୟନ୍ତ ହାଫିଜ ସଇଦ, ମୌଲାନା ମସୁଦ ଅଜହର ଆଉ ଯେତିକି ସବୁ ସୈୟଦ ସଲାଉଦ୍ଦିନ ଭଳିଆ ଲିଡର୍ସକୁ ପ୍ରୋଟେକ୍ଟ କରିଛି ପାକିସ୍ତାନରେ, ସେଇଟାର ସିଭିଲିଆନ ଗଭର୍ଣ୍ଣମେଣ୍ଟ କିଛି କରିପାରିବନି। ଗୋଟେ ସିମ୍ପଲ ଜିନିଷ, ଆପଣ ତାଙ୍କୁ ଇତିହାସ କାଢିକି ଦେଖନ୍ତୁ, କୋଉ ସିଭିଲିଆନ ଗଭର୍ଣ୍ଣମେଣ୍ଟ ସେଠି 5 ବର୍ଷିକିଆ ଟର୍ମ ବି ସାରିଛି? ସାରିନି। ତାଙ୍କର 75 ବର୍ଷ ହିଷ୍ଟ୍ରିରେ ତ 50 ବର୍ଷ ଆର୍ମିର ଶାସନ ଚାଲିଥିଲା। ତ ଆର୍ମି ଯଦି ଚାହିଁବ, ହଁ, ମୌଲାନା ମସୁଦ ଅଜହର ଆଉ ସୈୟଦ ସଲାଉଦ୍ଦିନକୁ ଦବ, କିନ୍ତୁ ଆର୍ମିର କଣ୍ଟ୍ରୋଲରେ, ଆର୍ମିର ପ୍ରୋଟେକ୍ସନରେ ହିଁ ଏସବୁ ଜିହାଦ ଆକ୍ଟିଭିଟିଜ ଚାଲିଛି।
ପ୍ରଫେସର ଚୌଧୁରୀ, ଏକଥା ସ୍ପଷ୍ଟ ଯେ ଆତଙ୍କବାଦ ବା ଆତଙ୍କବାଦୀଙ୍କର ଗୋଟେ ବଡ଼ ପକଡ଼ ଅଛି ସେନା ଉପରେ ଏବଂ ଏଇ ପକଡ଼ ଯେତେବେଳ ପର୍ଯ୍ୟନ୍ତ ରହିବ, ଆମେ ଆଶା କରିପାରିବା ହାଫିଜ ସଇଦ ଭାରତକୁ ଆସିବାର ସମ୍ଭାବନା ବହୁତ ହି କମ୍।
ଗୋଟେ ବହୁତ ସେଲିବ୍ରେଟେଡ ପାକିସ୍ତାନୀ ଅଥର ଅଛନ୍ତି ହୁସେନ ହକ୍କାନି। ତାଙ୍କର ଗୋଟେ ବହି ଅଛି ଫ୍ରମ ମିଲିଟାରୀ ଟୁ ମସ୍କ, ଯାହାରେ ସେ କହିଛନ୍ତି ଯେ 1980 ପରେ ଜିଆ ଉଲ ହକର ଭୁଲ ନୀତି ଯୋଗୁ କିନ୍ତୁ ଧୀରେ ଧୀରେ ମଜହବ ପାକିସ୍ତାନ ଆର୍ମିର ଗୋଟେ ବହୁତ ବଡ ହିସ୍ସା ହେଇଗଲା। କୁହାଯାଉଛି ଯେ 30ରୁ 40% ପାକିସ୍ତାନୀ ଆର୍ମି ଅଫିସର ଆଉ ସୋଲଜର୍ସ ରାଡିକାଲାଇଜ ହେଇକି ଜିହାଦ ପାଇଁ ଲଢେଇ କରିବା ପାଇଁ ରେଡି ହେଇକି ଅଛନ୍ତି। ଯୋଉ ଦିନ ପର୍ଯ୍ୟନ୍ତ ଏଇ ଟେଣ୍ଡେନ୍ସି ରହିବ ପାକିସ୍ତାନୀ ଆର୍ମିରେ, ସେଇଦିନ ପର୍ଯ୍ୟନ୍ତ ହାଫିଜ ସଇଦ କି ସୈୟଦ ସଲାଉଦ୍ଦିନକୁ ଭାରତ ଆଣିବାର ସ୍ୱପ୍ନ ଗୋଟେ ସ୍ୱପ୍ନ ହିଁ ରହିବ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଏ ଦିଗରେ ପ୍ରକୃତରେ କୌଣସି ରିଆକ୍ସନ୍ ସାମ୍ନାକୁ ଆସୁଛି କି ନାହିଁ ବା ଏ ଦିଗରେ ପାକିସ୍ତାନ କୌଣସି ଆଭିମୁଖ୍ୟ ଖାସ କରିକି ହାଫିଜକୁ ନେଇକି ସାମ୍ନାକୁ ଆଣୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।